ପାଣି ଯିବା ପାଇଁ ଏମିତି ସରୁ ନାଳ ଗୋଟେ ଆମେ ପାଇପ୍ ପକେଇ ଦେଇଥିଲୁ କିଣିକି, ସରୁ ନାଳଟେ ଅଛି। ଏବେ ରାସ୍ତା କାମ ଆମର କାହାରି ମୁଁ ଆପଣଙ୍କୁ ରାସ୍ତା କାମ ଦେଖେଇବି। ତା ଆଗରୁ ଆଇଲୋ ମା, ମୁଁ ଭୁଲିଗଲି ଲୋ, ମୁଁ ଚୁଲି ଯେ ନିଆଁ ଅଛି ନା, ଆଳୁ ପକେଇବି। ଆଉ ଚୁଲି ରୋଷେଇ କଲା ପରେ ନା ଆମ ମା କହନ୍ତି, ତୁ ଏଇଟା ବସେଇ ଦେଉ, ନହେଲେ ନା ନିଆଁ ଗୁଡ଼ାକ ଏଠି ମାଟି ନା, ଏଇଠି ମୋ ଯାହା ଘର ଏକା ଚାଳ ଘର, ସେଥିପାଇଁ ମୁଁ ଏଇଟା ବସେଇ ଦିଏ, କାହିଁକିନା ନିଆଁଟା ଉଡ଼ିବନି। ତାକୁ ଆଳୁ ପକେଇଦେବା। ଆଉ ଆଳୁ ପୋଡ଼ା କାହିଁକି କହୁଛନ୍ତି, ନିଆଁ ହେଲା ମାନେ ମୋର ମନ ଆଗେ ଆଳୁ ପୋଡ଼ିଦେବି ବାସ୍। ଦେଖନ୍ତୁ, ଆଳୁ ପକେଇଦେଲି। ଆଳୁ ପୋଡ଼ା ସେ ମଝି ପତ୍ରଟା କାଟେ, ଦେଖିବୁ ଡ୍ରେସ୍ରେ ଲାଗିବ। ବେଶୀ ଛୋଟ ଛୋଟ କରିବୁନି।
ଏଟା ତ ଦିଟା ହବ ସମୁଦାୟ। ଖାଇଦବ। ଏ ଡେଗିଚଟା ନବୁ ନା ଉପରକୁ?
ତମେ
ନା।
ମୋର ଗୋଟାଟା ଖାଇଦେବା ନା ଗଲୁ?
ଆଜ୍ଞା, ହଁ, ଆମେ ଆଜି ଖାଇଦେବୁ। ହଁ, ଆମ ମା ଝିଅ ଗୋଟେ ଖାଇଦେବୁ। ଲୋ ମାମା।
ଆଜ୍ଞା।
ମୁଁ ଖାଇସାରିଲା ପରେ ଯେ ବାହାରକୁ ଯିମି ନା କଣ ହବ?
ଭୋକ ଲାଗିଲାଣି ଆଉ ସ୍କୁଲ
ଖୋଲିକି ଆସନ୍ତୁ ସେଇମାନେ ତ ସ୍କୁଲ ଭାତ ରଖିଛୁ ପରା।
ଭାତ ଆଉ ସେମାନେ ସେ କିଛି ଆଣୁଛନ୍ତି ନା ନା ସିଆଡ଼େ ଖାଉଛୁ ଯାଉଛନ୍ତି?
କେହି ଖାଉଛନ୍ତି।
ଲୁଣଟା ଦିଅ ନା, ଲୁଣଟା। ମା, ତରକାରୀ ଭଲ ଲାଗୁଛି ନା ଲୋ? ହାଁ, ଆଉ ଭାତ ନେବ ନା?
ନା।
ତମେ ଭାତ ନେବ ନା ଲୋ?
ନା।
ନା ଭୁଜା ଫୁଜା ନେଇଥାନ୍ତ?
ନା।
ପୁରା ଟେଷ୍ଟ ତରକାରୀ, ମାନେ ପଛେ ସାଧା ହଉ।
ସେ ପାମ୍ପଡ଼ କଲନି ବେ?
ହାଁ।
ପାମ୍ପଡ଼।
ଭଲ ହେଇଥାନ୍ତା ପାମ୍ପଡ଼ କରିଥିଲେ ଯେ, ମନେ ପଡ଼ିଲାନି। ଆଉ ଚୁଲ ରୋଷେଇ କରୁଛୁ ନା, ପାମ୍ପଡ଼ ଆଣିତେ ଭୁଲିଗଲି। ଯାହା ଗୋଟେ ଛୋଟିଆ ମୋଟା ଫିଷ୍ଟ ହେଇଗଲା ଆଉ।
ଏଟା ଗୋଟେ ଅଛି, ଫିଙ୍ଗି ଦବୁ ନା ଲୋ?
ଦେଖିବି ତାହେଲେ କେଇଠି ଦେମି। ବନ୍ଦ କର, ବନ୍ଦ କରିକି ଆଉ ଥରେ ଦେ। ଆମର ଏଇଠି ଜେଜେ ତ ଜେଜେ କରୁଛନ୍ତି ପୁରା ଖାଇବା ନାଗି, କୁକୁର ଖାଇବା ନାଗି ତା ରଖିଛନ୍ତି। ତାର ଏଇ ଟାଇମ୍ ହେଲେ ମାନେ ସେ ଆସିଯିବ, ଦେଖୁଛୁ ନା? ବନ୍ଦ କର।
ସେଟା ଦେଇଯାଉନୁ।
ନା, ଭଲ ଗୁଡ଼ା।
ନା, ସେଇ ଥାଳିଆଟା କି ସେଇ?
ଏଇଟା।
ଫେର ଗଲୁନି ଖାଇତେ।
ଘରଟା ଆଣେ ହେଲା। ଉପରଟା ଟିକେ।
କଣଟା ସବୁ ଦେଖିଥିଲେ
ପଚାର ନାହିଁ କି ମୁଁ କହିନାହିଁ, ଆଜି କହିବାକୁ ଭୁଲି ଯାଇଛି। କହିବି ତା ହେଇଗଲାଣି। ଏବେ ଖାଲି ଟିକେ ଯିବା ରାସ୍ତା ଦେଖିତେ। ଏଇଟା ଯେ ହାଣୁଛନ୍ତି, କିଏ ହାଣୁଛନ୍ତି? ବୁଢ଼ାପା ନା ତାଙ୍କର? ଆମର ଖାଇବା ପିଇବା ସରିଗଲାଣି, ଖାଲି ପାଣି ଟିକେ ପୁରେଇବା।
ଏଇଆ ବା ମା ତାର ବେଲା ଧୋଇଛନ୍ତି ଆମ ମା। ମୁଁ ଏଠି ଧୋଇଦେନି, ଆମ ମା ଭଲ ବେଲା ଧୁଅନ୍ତି। ମା ବେଲା ଧୋଇଦେବେ, ରଖିବେ। ନାନୀ ଆଉ 4ଟା ବେଳେ କାମ କରିବାକୁ ଆସୁନାହାନ୍ତି, ସକାଳେ। ଆଉ ତଳେ କୁକୁର ଅଛି। ମା କହିଲେ ଆଣୁ ଧୋଇଦିଏ, ପାଣିଟା ମାଆକୁ ନେଇକି ଦେଇଦେନେ